ସାର୍, ମୁଁ ତ କହିବି କି ଯେଉଁଟା ମୋ କ୍ଷେତ୍ରରେ ସବୁଠୁ ବଡ଼ କଥା ହେଲା ବାପା ମାଆଙ୍କର ସପୋର୍ଟ, ଘର ଲୋକଙ୍କର ସପୋର୍ଟ ନିହାତି ଦରକାର। ଆପଣ ଅସୁବିଧାରେ ରହିଯିବେ, ଦୁଃଖ ଲାଗିବନି, କିନ୍ତୁ ଘର ଲୋକଙ୍କର ସପୋର୍ଟ ନିହାତି ଦରକାର। କ'ଣ ପାଇଁ ଆପଣ ଘରେ ବସିକି ବି ଲ୍ୟାପଟପ୍ରେ ଅନଲାଇନ୍ ଥ୍ରୁରୁ କୋଚିଂ ନେଇପାରିବେ।
ଚାଷୀ ଘରର ପୁଅ ହେବେ ବାବୁ, ଚାଷୀ ଘରର ପୁଅ ହେବେ ଓଏସ୍ ଅଫିସର। ଆଜି ପ୍ରକାଶ ପାଇଛି ଓଏସ୍ ରେଜଲ୍ଟ ଏବଂ ଓଏସ୍ ରେଜଲ୍ଟରେ କୃତକାର୍ଯ୍ୟ କରିଛନ୍ତି ଦିଗପହଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲାର କାଳୁ ରାଉତ, ଯିଏକି ଚାରିଥର ପ୍ରୟାସ କରିଥିଲେ। ଏହା ତାଙ୍କର ପଞ୍ଚମ ଆଟେମ୍ପ୍ଟ ଏବଂ ପାଞ୍ଚ ଥର ପ୍ରୟାସରେ ଆଜି ସେ କୃତକାର୍ଯ୍ୟ କରିଛନ୍ତି ଏବଂ ଲକ୍ଷେ ଲକ୍ଷେ ଆଶାୟୀଙ୍କ ପାଇଁ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, କେମିତି ଥିଲା ତାଙ୍କ ସଂଘର୍ଷ ଜୀବନ, କେତେ ସଂଘର୍ଷମୟ ଥିଲା ଏବଂ ଏ ସଫଳତାର ଶ୍ରେୟ ସେ କାହାକୁ ଦେବେ ଏବଂ ଚାରିଥର ବିଫଳ ହେଲା ପରେ ସେ ଭାଙ୍ଗି ପଡ଼ିଥିଲେ କି, ଆଉ ଏଥରକ ଯାହା ରେଜଲ୍ଟ ଅଛି 195 ନମ୍ବର ର୍ୟାଙ୍କ ରଖିଛନ୍ତି, ଏକ୍ସପେକ୍ଟେସନ୍ ଟିକେ ଅଧିକ ଥିଲା କି, ସବୁ କଥା ହେବା ଆସନ୍ତୁ ତାଙ୍କ ସହିତ। କାଳୁବାବୁ, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ନମସ୍କାର ସାର୍।
ଆଜ୍ଞା, ଦିଗପହଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା, କ'ଣ କହିବେ ଆପଣ, କେତେ ନମ୍ବର ପ୍ରୟାସ ଏଇଟା ଆପଣଙ୍କର ଥିଲା?
ସାର୍, ଏଇଟା ମୋର ପଞ୍ଚମ ନମ୍ବର ପ୍ରୟାସ ଥିଲା, କିନ୍ତୁ ଫୋର୍ଥ ଇଣ୍ଟରଭ୍ୟୁ ଥିଲା। ସବୁବେଳେ ମୁଁ ଇଣ୍ଟରଭ୍ୟୁରେ ମାନେ ଅଳ୍ପ 7-8 ମାର୍କ ପାଇଁ ସବୁବେଳେ ମୋର ମାନେ ରହିଯାଏ, କିନ୍ତୁ ଏଥର ଭଗବାନଙ୍କ କୃପାରୁ ସଫଳ ପାଇଛି।
ଆଚ୍ଛା, ଯେତେବେଳେ ଆପଣ ଫେଲର ହେଲେ ଚାରିଥର, କ'ଣ ଆପଣ ଭାଙ୍ଗି ପଡ଼ିଥିଲେ ନା ପରବର୍ତ୍ତୀ ପ୍ରୟାସ ପାଇଁ ଆପଣ ମଜବୁତ ହୋଇଥିଲେ?
ସାର୍, ମୁଁ ପ୍ରଥମ ମୋର ଆଟେମ୍ପ୍ଟରୁ ମୁଁ ମୋର ମାନେ ଇଣ୍ଟରଭ୍ୟୁ ପାଇଁ ଆସିଥିଲି, ତ ପ୍ରଥମ ଆଟେମ୍ପ୍ଟରୁ ହିଁ ମୁଁ ମୋର ମାନେ ଇଣ୍ଟରଭ୍ୟୁ ଦେଉଛି, କିନ୍ତୁ ସବୁଥର ଯେମିତି ବିଫଳତାର ସମ୍ମୁଖୀନ ହେଇଛି, କିନ୍ତୁ ମୋର ଘର ଲୋକ, ବାପା ମା', ଭାଇ ଭଉଣୀମାନେ ମୋତେ ସବୁବେଳେ ମୋ ପାଖରେ ମୋତେ ସବୁବେଳେ ସାହସ ଦିଅନ୍ତି କି କିଛି ନାହିଁ, ତୁ ଯେତେବେଳେ ଗୋଟେ ଅଲଗା ରାସ୍ତା ଗୋଟେ ବାଛିଛୁ, ସବୁବେଳେ ତୁ ଆଗକୁ ବଢ଼େ, ତୋର ସୁବିଧା ସବୁବେଳେ ଆମେ ତୋ ସାଥିରେ ଠିଆ ହେଇଛୁ।
ଆଜ୍ଞା, ଆପଣ ଗୋଟେ ଚଷା ଘରର ପୁଅ, ବାପା ଚାଷ କାମ କରନ୍ତି, ଆପଣଙ୍କୁ ପଢ଼େଇବା, ବହି ଦେବା, ଟ୍ୟୁସନ୍ କରାଇବା, କୋଚିଂ କରାଇବା ନିଶ୍ଚିତ ଭାବେ ଟିକେ ବିଫଳ ହେଉଥିବେ, ଆପଣଙ୍କୁ ଯାହା ଦରକାର ସମଗ୍ର ସାମଗ୍ରୀ ସେ ଯୋଗାଇ ପାରୁନଥିବେ। ତ ଚାଷୀ ଘରର ପୁଅ ଭାବେ ଆପଣଙ୍କ ପାଠ ପଢ଼ାରେ କିଛି ଅନ୍ତରାୟ ସୃଷ୍ଟି ହେଉଥିଲା କି?
ସାର୍, ମୁଁ ଏଇ ଫିଲ୍ଡକୁ ଆସିବା ଆଗରୁ ଜବ୍ କରୁଥିଲି, ତ ଜବ୍ ସମୟରେ ମୋର କିଛି ସେଭିଂ ଥିଲା, ବଟ୍ ଯେହେତୁ 7-8 ବର୍ଷ, 5-6 ବର୍ଷ ହେଲାଣି, ତ ସେଭିଂ ପରେ ବି ମୋ ଘର ତରଫରୁ ଭାଇମାନେ ଭଉଣୀମାନେ ମୋ ସବୁବେଳେ ସାହାଯ୍ୟ କରନ୍ତି। ତ ଫାଇନାନ୍ସିଆଲି ସେମାନେ ମୋତେ କେବେ ପ୍ରକାର ଅସୁବିଧା ହେଉଛି ସେମିତି କିଛି ହେଇନି, କିନ୍ତୁ ହଁ, ଯେହେତୁ ବାରମ୍ବାର ପ୍ରତି ଥର ମୁଁ ବିଫଳତା ହେଇଛି, ମୁଁ ବେଳେବେଳେ ଭାଙ୍ଗି ପଡ଼େ, କିନ୍ତୁ ସେମାନେ ମୋତେ ସବୁବେଳେ ସାହସ ଦେଇଛନ୍ତି।
ଆଚ୍ଛା, ଆପଣ କ'ଣ ପଢ଼ୁଥିଲେ, ପାଠ୍ୟକ୍ରମ କ'ଣ ଥିଲା, ଆପଣଙ୍କ ଷ୍ଟ୍ରିମ୍ କ'ଣ ଥିଲା, ଓଏସ୍କୁ କାହିଁକି ବାଛିଲେ, ଓଏସ୍କୁ କେମିତି କ'ଣ ଆସିଲେ?
ସାର୍, ମୁଁ consultant audiologist and speech language pathologist ଥିଲି, ଆଉ ମୁଁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ମୋର କୋର୍ସ ସରିଲା ପରେ ମୁଁ ଜାମ୍ମୁ ଆଣ୍ଡ କାଶ୍ମୀରରେ 4 ବର୍ଷ ଜବ୍ କରିଛି। ଜବ୍ କରିବା ସମୟରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫିସରଙ୍କର ଯେମିତି କଣ୍ଟାକ୍ଟରେ ଆସିଲି, ସେମାନେ କହିଲେ କି ଏଇ ଫିଲ୍ଡ ଛଡ଼ା ବି ଏମିତି ଗୋଟେ ଫିଲ୍ଡ ଅଛି ଯେଉଁଠିକି ତୁମକୁ ବିଭିନ୍ନ ପ୍ରକାର ଫିଲ୍ଡରେ କାମ କରିବା ପାଇଁ ଗୋଟେ ମିଳିବ ଅପରଚ୍ୟୁନିଟି। ତ ସେଇ ଜିନିଷଟା ମୋତେ ବହୁତ ମୋଟିଭେଟ୍ କରିଥିଲା। ତାପରେ ମୁଁ ମୋର ଜବ୍ କ୍ୱିଟ୍ କରିକି ଓଡ଼ିଶା ଆସିଥିଲି। ଓଡ଼ିଶା ଆସିକି ମୁଁ ମୋର ସିଭିଲ୍ ସର୍ଭିସ୍ ପାଇଁ ଷ୍ଟାର୍ଟ କରିଥିଲି, ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ଆଚ୍ଛା, 195 ନମ୍ବର ର୍ୟାଙ୍କ ଅଛି ଆପଣଙ୍କର ରାଜ୍ୟ ଲେବୁଲରେ, ରାଜ୍ୟସ୍ତରୀୟ। ଆପଣ ଭାବୁଛନ୍ତି କି ର୍ୟାଙ୍କ ଟିକେ ଅଧିକ ହେଇପାରିଥାନ୍ତା, ଆଉ ଟିକେ ବେଟର୍ ହୋଇପାରିଥାନ୍ତା, ଟିକେ କମିଗଲା, ସେମିତି ଭାବୁଛନ୍ତି କି?
ନିହାତି ସାର୍, କ'ଣ ପାଇଁ ନା ମୁଁ ଭାବୁଥିଲି କି ଆଉ ଟିକେ ଭଲ ର୍ୟାଙ୍କ ଆସିଥାନ୍ତା, ବଟ୍ ଭଲ ର୍ୟାଙ୍କ ଆସିପାରିଲାନି, ବୋଧେ ମୋର ରିଟର୍ନ ଏକ୍ଜାମ୍ରେ କିଛି ଇସ୍ୟୁ ଥିବ। କିନ୍ତୁ ହଁ, ମୁଁ ନିହାତି ଆଶା କରିଥିଲି କି ମୁଁ ଟିକେ ଅଧିକା ଭଲ ର୍ୟାଙ୍କ ଆସିବ। ତ ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ କି ମୋର ଟିକେ ର୍ୟାଙ୍କ ଟିକେ ଅଧିକା କେମିତି ଇମ୍ପ୍ରୁଭ୍ ହେଇପାରିବ।
ଆଜ୍ଞା, ଆପଣଙ୍କ ପ୍ରିଲିମ୍ସ କେମିତି ଥିଲା, ମେନ୍ସ କେମିତି କ'ଣ ଥିଲା?
ପ୍ରିଲିମ୍ସ ସବୁବେଳେ ମୋର ହେଇଛି, ମାନେ ଯେତେବେଳେ ମୁଁ ଆଟେମ୍ପ୍ଟ ଦେଇଛି ସବୁବେଳେ ମୋର ପ୍ରିଲିମ୍ସ ମେନ୍ସ ମୁଁ ମାନେ ଇଭେନ୍ କି ମୁଁ ସବୁବେଳେ ଇଣ୍ଟରଭ୍ୟୁ ପାଇଁ ମୁଁ ଏପିୟର ହେଇଛି, ମାନେ ପ୍ରଥମ ଷ୍ଟେଜ୍ ହେଲା, ସେକେଣ୍ଡ ଷ୍ଟେଜ୍ ହେଲା, ସବୁବେଳେ ମୁଁ କ୍ଲିୟର କରିଛି, କିନ୍ତୁ ସବୁବେଳେ 7 ମାର୍କ 8 ମାର୍କ ସବୁବେଳେ ମୋର ରହିଯାଏ।
ଆଚ୍ଛା, କେବେ ଭାଙ୍ଗି ପଡ଼ିନଥିଲେ, ମୁଁ ଚାରିଥର ଆଟେମ୍ପ୍ଟ ଦେଲିଣି, ହେଉନି, ବହୁତ ପଇସା ଖର୍ଚ୍ଚ ହେଉଛି, ଏବେଠୁ ମୁଣ୍ଡିଆ ମାରିବି, ଆଉ ଆଟେମ୍ପ୍ଟ ଦେବି ନାହିଁ, ଆଉ ଓଏସ୍ କି ଆଇଏସ୍ ହେବା ପାଇଁ ଟ୍ରାଏ କରିବି ନାହିଁ, ଏମିତି କେବେ ମନ ଭିତରେ ଏ ବୁଦ୍ଧି କେବେ ଆସିଛି କି?
ହଁ ସାର୍, ଆସିଛି, ଏମିତି ନାଇଁ କି ଆସିବନି। କ'ଣ ପାଇଁ ନା ଆପଣଙ୍କର ସାଙ୍ଗସାଥିମାନେ ଜବ୍ କଲେଣି, ବାହା ସାହା ହେଲେଣି, ତ ବେଳେବେଳେ ଫିଲ୍ ହୁଏ କି ମୁଁ ବୋଧେ ଏଇ ଫିଲ୍ଡକୁ ଆସିକି କିଛି ମାନେ ଭୁଲ ହେଇଯାଇଛି କି। କିନ୍ତୁ ମୁଁ ସବୁବେଳେ ଭାବେ କି ମୋତେ ଏଇ ଜିନିଷଟା ମୋ ଉପରେ କେହି ଥୋପି ନାହାନ୍ତି, ମୁଁ ନିଜ ଇଚ୍ଛାରେ ମୁଁ ଆସିଛି। ତ ମୁଁ କାହାକୁ ଯାଇକି କମ୍ପ୍ଲେନ୍ କରିପାରିବିନି କି ମୋତେ କଷ୍ଟ ହେଉଛି। କିନ୍ତୁ ମନେ ମନେ ବେଳେବେଳେ ଆସେ ସେମିତି କି ମାନେ ବୋଧେ ଯେତିକି ସମୟ ଭାବିକି ମୁଁ ଆସିଥିଲି ତାଠୁ ଅଧିକ ସମୟ ଲାଗୁଛି। କିନ୍ତୁ ସବୁବେଳେ ମୋର ଘର ଲୋକ, ବାପା ମା, ଭାଇ ଭଉଣୀ ସବୁବେଳେ ମୋ ସାଥିରେ ଅଛନ୍ତି। ସେମାନେ ମୋତେ କୌଣସି ଜିନିଷରେ ମାନେ ଏମିତି ଫିଲ୍ କରାଇ ଦେଇନାହାନ୍ତି କି ନାଇଁ ତୋ ଦେଇକି ହେବନି। ସେମାନେ ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ତି। ମୋର କେତେଟା ସାଙ୍ଗ ଅଛନ୍ତି, ସେମାନେ ସବୁବେଳେ ମୋତେ କୁହନ୍ତି କି ତୁ ଭଲ କରୁଛୁ, ଆଉ ଟିକେ ଅଧିକ ପରିଶ୍ରମ କର, ତୋର ନିହାତି ତୋର ହେବ।
ଆଜ୍ଞା, ଯେତେବେଳେ ଆଜ୍ଞା କାଳୁ ବାବୁ, ବାବୁମାନଙ୍କୁ ଆପଣ ଦେଖନ୍ତି, ବାବୁ ବାବୁଆଣୀ, କିଛି ଇନ୍ସପିରେସନ୍ ମିଳେ କି? କ'ଣ ତାଙ୍କର ଠାଟ ଟିକେ ଅଲଗା, ବାବୁ ବାବୁଆଣୀକି ଦେଖିଲେ କ'ଣ ଆପଣଙ୍କ ମନରେ ଧାରଣା ଆସେ ଗୋଟେ ବାବୁ ବାବୁଆଣୀକୁ ଦେଖିଲେ?
ସାର୍, ମୋର ସେମିତି ତ କିଛି ସ୍ପେଶାଲ୍ ଜିନିଷ କିଛି ଆସେନି। କ'ଣ ପାଇଁ ନା ମୁଁ ଭାବେ କି ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଆମର ହିଁ ସମାଜରୁ ଆସିଛନ୍ତି ଆଉ ଆମକୁ ଯାହା ଗୋଟେ ଦାୟିତ୍ୱ ମିଳୁଛି ସେଇଟା ଲୋକଙ୍କ ପାଇଁ ମିଳୁଛି। ଆମେ ଅଲଗା ନ ହେଇକି ସେମାନଙ୍କ ଭିତରୁ ଯଦି ଜଣେ ହେଇପାରିବା, ତାହେଲେ ସେମାନେ ଆସିକି ଆମକୁ ସେମାନଙ୍କ ଦୁଃଖ କହିପାରିବେ ଆଉ ଆମର ହାତରେ ଯାହା ବି ଥିବ ଆମର ସେଇ ହିସାବରେ ଆମେ ତାଙ୍କର କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା, ତାଙ୍କର ମଙ୍ଗଳ ପାଇଁ, ତାଙ୍କର ମାନେ ଉନ୍ନତି ପାଇଁ ଯାହା ହେବ। ଆମେ ଯଦି ଅଲଗା ହେଇଯିବା ତ ସେମାନେ ଆମ ପାଖକୁ ଆସିବା ପାଇଁ ଟିକେ ଇଏ କରିବେ ତ। ଆଜ୍ଞା। ସାର୍, ଏଇଟା ଆଗ ଥିଲା, ଏବେ ତ ନାହିଁ। କ'ଣ ପାଇଁ ନା ଆଜିକାଲି ଆପଣ ଘରେ ବସିକି ବି ଲ୍ୟାପଟପ୍ରେ ଅନଲାଇନ୍ ଥ୍ରୁରୁ କୋଚିଂ ନେଇପାରିବେ। ଆଉ ଓଡ଼ିଶାରେ ବି ଆଜିକାଲି ମାନେ ନ୍ୟାସନାଲ୍ ଲେଭେଲରେ ବି କୋଚିଂ ଇନଷ୍ଟିଚ୍ୟୁଟ୍ ମାନେ ଅଛନ୍ତି, ସେମାନେ ବି ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିପାରିବେ। ତ ଆଜି ପାଇଁ ଦିଲ୍ଲୀ ଯିବା, ଯାଇକି ବହୁତ ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ।
ଓକେ, ବିନା କୋଚିଂରେ ଜଣେ ୟୁଟ୍ୟୁବ୍ ଦେଖି OAS କି IAS crack କରିପାରିବ କି?
ଆଜ୍ଞା, ନିହାତି ସାର୍। କ'ଣ ପାଇଁ ସାର୍, ଆଜିକାଲି ୟୁଟ୍ୟୁବରେ ଏମିତି ବହୁତ ମାନେ ଫ୍ରିରେ ମିଳୁଛି, ରିସୋର୍ସ ମିଳୁଛି। ଯଦି ଗୋଟେ ଆସ୍ପିରାଣ୍ଟ ଚାହିଁବ ତାର ପ୍ରପର୍ ୟୁଟିଲାଇଜ୍ କରିବା ପାଇଁ, ତ ନିହାତି ସେ କରିପାରିବ।
ଆଉ ଗୋଟେ ବଡ଼ କଥା ଆପଣ କହିଲେ, ୟୁଟ୍ୟୁବ୍ ଦେଖି ଜଣେ OAS IAS crack କରିପାରିବ, କିନ୍ତୁ ୟୁଟ୍ୟୁବ୍ ଗୋଟେ ବଡ଼ ବିଶାଳ ସମୁଦ୍ର। ଗୋଟେ ବିଶାଳ ସମୁଦ୍ରରୁ ମୁଁ ସଠିକ୍ କଣ୍ଟେଣ୍ଟ କେମିତି ଖୋଜିବି, ସଠିକ୍ କଣ୍ଟେଣ୍ଟ କେମିତି ପାଇବି, ଆଉ ସଠିକ୍ କଣ୍ଟେଣ୍ଟ ପାଇବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ?
ସାର୍ ଦେଖନ୍ତୁ, ୟୁଟ୍ୟୁବ୍ ଯେମିତି ଆପଣ କହିଲେ, ଏଇଟା ଗୋଟେ ମାନେ ଓସନ୍ ଅଫ୍ ନଲେଜ୍ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆପଣଙ୍କୁ କେତେଟା କି ୱାର୍ଡ଼ ଉପରେ ଫୋକସ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କୁ ଯାହା ଦରକାର ସେଥିରେ କିଛି କି ୱାର୍ଡ଼ ଅଛି। ଯେମିତି ଆପଣଙ୍କୁ ଦରକାର ଇଣ୍ଡିଆନ୍ ହିଷ୍ଟ୍ରି, ତ ଆପଣ ସେଥିରେ ସିମ୍ପଲ୍ ମାରିବେ କି ଇଣ୍ଡିଆନ୍ ହିଷ୍ଟ୍ରି ଫର୍ UPSC କହିଲେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ପଳେଇ ଆସିବ। ତାପରେ ଆପଣ ଆପଣଙ୍କ ରୁଚି ହିସାବରେ ଯେଉଁ ସାରଙ୍କଠୁ ଆପଣଙ୍କୁ ଶିଖିବା ଦରକାର, ଜାଣିବା ଦରକାର, ଆପଣ ତାଙ୍କର ଭିଡ଼ିଓ ଦେଖିକି ଶିଖିପାରିବେ, ଜାଣିପାରିବେ।
ଓକେ, ଆପଣ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇବେ, ଆପଣ ବାବୁ ହେବେ, ଗାଁ ଗହଳିକୁ ଯିବେ, ଅପଘଞ୍ଚ ଜଙ୍ଗଲକୁ ଯିବେ, ଗାଁ ଗହଳି ଲୋକଙ୍କ ଦୁଃଖ ବୁଝିବେ, ସମସ୍ୟା ବୁଝିବେ, ଡାଇରେକ୍ଟ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। କେତେ ଚ୍ୟାଲେଞ୍ଜିଂ ରହିବ?
ସାର୍, ମୁଁ ତ ଗାଁରୁ ବିଲଙ୍ଗ କରେ। ଗାଁ ଲୋକଙ୍କର ସୁବିଧା ଅସୁବିଧା ମୁଁ ଜାଣିଛି। ତ ଗାଁ ଲୋକଙ୍କ ସହିତ ମିଶିକି କାମ କରିବା ମୋ ପାଇଁ ତ ବିଶେଷ କିଛି ହେବନି। କିନ୍ତୁ ଯେହେତୁ ଆଜିକାଲି ଆଡ଼ମିନିଷ୍ଟ୍ରେସନ୍ ମାନେ ଇମ୍ପ୍ରୁଭ୍ ହେବା ପାଇଁ ଯାଉଛି, ତ ସେଇ କଥା ଯଦି କିଛି ନୂଆ କିଛି ଜିନିଷ ଆସୁଛି, ମେ ବି ହଁ, ଯଦି କିଛି ବି ହେବ, କିଛି ଅସୁବିଧା ବି ଆସିବ, ମୁଁ ମାନେ ଲୋକଙ୍କ ସହିତ ମିଶିକି ସେମାନଙ୍କ ସହିତ ବିଚାର କରିକି ନିହାତି ମାନେ ଆଗକୁ ବଢ଼ିବି।
ଆଚ୍ଛା, ଜଣେ କେମିତି OAS ପାଇବ? ସଫଳତାର ମୂଳମନ୍ତ୍ର କ'ଣ ଆପଣ ଦେବେ? ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଆଶାୟୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ ସଫଳତାର ମୂଳମନ୍ତ୍ର କ'ଣ କହିବେ?
ସାର୍, ମୁଁ ତ କହିବି କି ଯେଉଁଟା ମୋ କ୍ଷେତ୍ରରେ ସବୁଠୁ ବଡ଼ କଥା ହେଲା ବାପା ମାଆଙ୍କର ସପୋର୍ଟ, ଘର ଲୋକଙ୍କର ସପୋର୍ଟ ନିହାତି ଦରକାର। ଆପଣ ଅସୁବିଧାରେ ରହିଯିବେ, ଦୁଃଖ ଲାଗିବନି, କିନ୍ତୁ ଘର ଲୋକଙ୍କର ସପୋର୍ଟ ନିହାତି ଦରକାର। କ'ଣ ପାଇଁ ନା ଏଇଟା ଏମିତି ଗୋଟେ ଜିନିଷ କି ଏମିତି ନାହିଁ କି ଆପଣ ଥରେ ଦେଲେ ଆପଣଙ୍କୁ ହେଇଯିବ। ତ ଯେମିତି ମୁଁ କହୁଛି ମୋ କ୍ଷେତ୍ରରେ, ଏଇଟା ମୋର ଫିଫ୍ଥ ଆଟେମ୍ପ୍ଟ। ତ ଭାବନ୍ତୁ, ଘର ଲୋକଙ୍କ ଯଦି ସପୋର୍ଟ ଯଦି ନ ରହିବ, ତ ଏତେ ଦୂର ଆସିବା ସମ୍ଭବ ନୁହଁ। ତ ଘର ଲୋକଙ୍କ ସପୋର୍ଟ ନିହାତି ଦରକାର। ଆପଣ ସେମାନଙ୍କ ମନରେ ଭରସା ଦିଅନ୍ତୁ କି ଆପଣଙ୍କ ଦେଇ ହେବ। ତାପରେ ଆପଣଙ୍କ ଉପରେ ନିଜ ଉପରେ ଭରସା ରହିବା ଦରକାର। ଆଉ ଆପଣଙ୍କୁ ଆପଣଙ୍କର ଆପଣ କେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସେଇ ହିସାବରେ ଆପଣଙ୍କର ପରିଶ୍ରମ ବି ହେବା ଦରକାର।
ଆଜ୍ଞା, କୁହାଯାଏ ଆମକୁ ଓଏସ୍ କି ଆଇଏଏସ୍ କ୍ରାକ୍ କରିବା ପାଇଁ ହେଲେ, ସରକାର ବାବୁ ବନିବା ପାଇଁ ହେଲେ ବହୁତ କିଛି ତ୍ୟାଗ କରିବା ପାଇଁ ପଡ଼େ। ଯେମିତିକି ଆମେ ମୋବାଇଲ ଛାଡ଼ିବା, ସୋସିଆଲ ମିଡ଼ିଆ ଠାରୁ ଦୂରରେ ରହିବା, ସାଙ୍ଗ ସମ୍ପର୍କ ଛାଡ଼ିବା, ବନ୍ଧୁ ସ୍ୱଜନ ଆତ୍ମୀୟ ପରିଜନକୁ ଛାଡ଼ିବା, ଏକାନ୍ତରେ ରହିବା, ନିସଙ୍ଗ ହେବା, ବହୁତ କିଛି ତ୍ୟାଗ କଲେ ଆମେ ଓଏସ୍ ଚାକିରି ପାଇବା। ବାସ୍ତବରେ ଆପଣ ତା ବିଶ୍ୱାସ କରନ୍ତି? ଆପଣ କ'ଣ ସୋସିଆଲ ମିଡ଼ିଆ ଠାରୁ ଦୂରରେ ଥିଲେ କି?
ନାଇଁ ସାର୍, ମୁଁ ଏଇ ଜିନିଷ ଉପରେ ବିଲିଭ୍ କରେନି। ହଁ, ଯଦିଓ ମୁଁ ଅଧିକା ସମୟ ୟୁଜ୍ କରେ, ଯେମିତି ମୁଁ ସିମ୍ପଲ୍ ଯେମିତି ଟେଲିଗ୍ରାମ ହେଲା, ହ୍ୱାଟ୍ସଆପ୍ ୟୁଜ୍ କରେ, ଇନଷ୍ଟା, ଫେସବୁକ୍ ଏଗୁଡ଼ା ୟୁଜ୍ କରେନି। କିନ୍ତୁ ମୁଁ ଏଇ ଜିନିଷ ଉପରେ ବିଲିଭ୍ କରେନି କି ଆପଣଙ୍କୁ ଯଦି ଏଇ ଜବ୍କୁ ଯଦି କ୍ରାକ୍ କରିବାର ଅଛି, ଆପଣ ସମସ୍ତଙ୍କଠୁ ଅଲଗା ରହିବା ଦରକାର। କିଛି ଦରକାର ନାହିଁ। କ'ଣ ପାଇଁ ନା ସମସ୍ତ ସହିତ ରହିକି ବି ଆପଣଙ୍କୁ ଜାଣିବାର ଅଛି କି କେଉଁ ଜିନିଷ ଆପଣଙ୍କୁ କେତେ ମାତ୍ରାରେ ୟୁଜ୍ କରିବାର ଅଛି ଆଉ କେଉଁ ସମୟରେ କେଉଁ ଜିନିଷ ମାନେ କରିବାର ଅଛି। ଅତ୍ୟଧିକ ଜିନିଷ ଯଦି ଆପଣ ଇନଭଲ୍ଭ ହେବେ, ଆପଣଙ୍କର ସମୟ ପଳାଇବ। ଯେଉଁ ଜିନିଷଟା ଆପଣଙ୍କର 2 ବର୍ଷ ହେବା କଥା, ସେଇଟା 4 ବର୍ଷର ହେବ।
ଆଚ୍ଛା, ତାମାନେ ଆପଣ ୟୁଟ୍ୟୁବ୍ ଦେଖୁଥିଲେ, ସାଙ୍ଗ ସହିତ ସମ୍ପର୍କ ଥିଲା, ସୋସିଆଲ ମିଡ଼ିଆ ଠାରୁ ମିଶିଥିଲେ?
ଆଜ୍ଞା।
ସବୁ ସାଙ୍ଗ ସହିତ ସମ୍ପର୍କ ବି ଥିଲା?
ଆଜ୍ଞା।
ଓକେ, ନିଶ୍ଚିତ ଭାବେ ଗୋଟେ ବଢ଼ିଆ ସଫଳତା ଆପଣ ପାଇଛନ୍ତି। କୁହାଯାଏ ଯଦି ଆମେ ସଫଳତା ପାଇବା ପାଇଁ ହେଲେ ଆମକୁ 16-17 ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ିବ, ରାତି ଅନିଦ୍ରା ହେବା ପାଇଁ ପଡ଼ିବ। ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସାର୍, କେତେ ଘଣ୍ଟା ଉପରେ ତ ମୁଁ ମାନେ ବିଶ୍ୱାସ କରେନି। ମୁଁ କୁହେ କି ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ ଆପଣଙ୍କର, ଆଉ 2 ଘଣ୍ଟା ହଉ, 3 ଘଣ୍ଟା ହଉ, ଯାହା ବି ଆପଣ ପଢ଼ନ୍ତି ତାପରେ ଫୋକସ୍ କରିକି ପଢ଼ନ୍ତୁ। କ'ଣ ପାଇଁ ନା ଆଜିକାଲି ଡିଷ୍ଟର୍ବ ହେବା ପାଇଁ ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ଟୁଲ୍ ଅଛି, କିନ୍ତୁ ତ ଯାହା ବି ପଢ଼ିବେ ତା ଉପରେ ଅଧିକା ଫୋକସ୍ କରନ୍ତୁ। କେତେ ଘଣ୍ଟା ପଢ଼ିବା ପରେ କିଛି।
ହାର୍ଡ଼ୱାର୍କ ନା ସ୍ମାର୍ଟ ୱାର୍କ? ହାର୍ଡ଼ୱାର୍କ ନା ସ୍ମାର୍ଟ ୱାର୍କରେ ବିଲିଭ୍ କରନ୍ତି?
ସାର୍, ମୁଁ ତ କହିବି କି ଆପଣ ଷ୍ଟାର୍ଟ କରନ୍ତୁ ହାର୍ଡ଼ ୱାର୍କରେ, ଯେମିତି ଆପଣ ଟିକେ ପ୍ରମ୍ପ୍ଟ ହେଇଯିବେ, ତାପରେ ଆପଣଙ୍କୁ ମାନେ ଇଏ ସ୍ମାର୍ଟ ୱାର୍କିଂ କରିବାକୁ ପଡ଼ିବ। ଷ୍ଟାର୍ଟିଂରୁ ସ୍ମାର୍ଟ ୱାର୍କ ଏଇ କରି।
ଲକ୍ ଉପରେ ବିଶ୍ୱାସ କରନ୍ତି ନା ହାର୍ଡ଼ୱାର୍କ ଉପରେ ବିଶ୍ୱାସ କରନ୍ତି?
ସାର୍, ମୁଁ ଦୁଇଟା ଜିନିଷ ଉପରେ ବିଶ୍ୱାସ କରେ। ଖାଲି ହାର୍ଡ଼ ୱାର୍କ ବି ହୁଏନି, ଖାଲି ଲକ୍ରେ ବି ହୁଏନି। ହଁ, ହାର୍ଡ଼ ୱାର୍କ ଯଦି 90% ହେଲା, 10% ତ ମାନେ ଆମ ଲକ୍ ଉପରେ। ଆଉ ସେଇ ଲକ୍ଟା ଆସେ କି ଉପରବାଲା ଯାହା ଆପଣଙ୍କର ଆଶା ଦେବେ, ଆଶୀର୍ବାଦ ଦେବେ, ସେଇଟା ହିଁ ଲକ୍ ମୁଁ କହିବି।
ଆଚ୍ଛା, ତାହେଲେ ଆପଣ ହାର୍ଡ଼ୱାର୍କ ଲକ୍ରେ ବିଶ୍ୱାସ କରୁଛନ୍ତି। ଓକେ, ବର୍ତ୍ତମାନ ବି ଆପଣ ସଫଳତା ପାଇଲେ, ବେଶୀ ଖୁସି କିଏ? ବର୍ତ୍ତମାନ ଆପଣ ସଫଳତା କାହାଠୁ ଶୁଣିଲେ ନ୍ୟୁଜ୍ ଏବଂ ବେଶୀ ଖୁସି କିଏ ହେଲେ?
ସାଙ୍ଗମାନେ ଦେଲେ, ନ୍ୟୁଜ୍ ଦେଲେ। ଆଉ ମୁଁ ପ୍ରଥମେ ଘର ଲୋକଙ୍କୁ ଶୁଣେଇଲି। ମୋ ବୋଉ, ମୋ ନନା, ସେମାନେ ମାନେ ବହୁତ ଖୁସି। କ'ଣ ପାଇଁ ସେମାନେ ମୋର ଷ୍ଟ୍ରଗଲ୍ଟା ଦେଖିଛନ୍ତି। ଦିନ ଥିଲା ମୁଁ ଜବ୍ କରୁଥିଲି, ଭଲ ପଇସା ଇନକମ୍ କରୁଥିଲି, ଭଲସେ ମାନେ ରହୁଥିଲି। ଏବେ ଯେତେବେଳେ ଏଇଠି ଆସିଲି, ଅନ୍ୟ ଉପରେ ଡିପେଣ୍ଡ ହେଲି, ତ ସେମାନେ ଦେଖିଲେ କି ମୁଁ କେତେ କଷ୍ଟ କରୁଛି। ତ ମୁଁ ଭାବୁଛି ମୋଠୁ ଅଧିକ ଖୁସି ସେମାନେ।
ସମାଜରେ ବିଭିନ୍ନ ପ୍ରକାର ଜିନିଷ ଚାଲିଛି, ଦଙ୍ଗା, ହିଙ୍ଗାମ, ଚୋରି, ମାରପିଟ, ଲୁଟ୍, ଦାରିଦ୍ର୍ୟ, ଏମିତି ବହୁତ ସାରା ଜିନିଷ ଚାଲିଛି। ସମାଜ ବିଭିନ୍ନ ପ୍ରକାର କ୍ରାଇସିସ୍ ଦେଇ ଆମ ଦଳ, ଆମ ଦେଶ ଗତି କରୁଛି। ଆପଣ ଯଦି ଗୋଟେ ଓଏସ୍ ଅଫିସର ହେଲେ କେଉଁଟାକୁ ଫାଷ୍ଟ ଇରାଡିକେଟ୍ କରିବେ ବା ଦୂରେଇ ଦେବେ?
ସାର୍, ମୁଁ ଦେଖିବି କି ମୋର ଏରିଆରେ କେଉଁ ଜିନିଷଟା ସମାଜର ଉନ୍ନତି ପାଇଁ ବାଧା ସୃଷ୍ଟି କରୁଛି। ତ ଯେମିତି ୱିମେନ୍ ମାନଙ୍କର ସେଫ୍ଟି ହେଲା କି ଅନଏମ୍ପ୍ଲୟମେଣ୍ଟ କିଛି ଇସ୍ୟୁ ହେଲା। ଆଉ ସବୁଠୁ ସାର୍ ମାନେ ବଡ଼ କଥା କି ଗଭର୍ଣ୍ଣମେଣ୍ଟ ଏମିତି ବହୁତ ଗୁଡ଼ା ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟଙ୍କର ମାନେ, କିନ୍ତୁ ଲୋକ ସେ ବିଷୟରେ ଜାଣିବାକୁ ପାଉନାହାନ୍ତି। ମେ ବି ସେମାନଙ୍କର ଏଜୁକେସନ୍ ପାଇଁ ହଉ କି କ'ଣ ଜିନିଷ ପାଇଁ ହଉ। ତ ସାର୍, ମୁଁ ଟ୍ରାଏ କରିବି କି ଯେଉଁ ଲୋକ ଅଛନ୍ତି, ଯେଉଁମାନେ ବେନିଫିସିଆରୀ, ସେମାନେ ଆଗେ ଆୱେର୍ ହୁଅନ୍ତୁ କି ସେମାନଙ୍କର କଲ୍ୟାଣ ପାଇଁ ଏମିତି କିଛି ସ୍କିମ୍ ଅଛି। ତାପରେ ମୁଁ ଟ୍ରାଏ କରିବି କି ଯେଉଁମାନେ ଆକ୍ଚୁଆଲିରେ ସେଇ ସ୍କିମ୍ ପାଇଁ ଉପଯୋଗ୍ୟ, ସେମାନେ ସେଥିରେ ଆସନ୍ତୁ।
ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କ'ଣ ଗୋଟେ ମେସେଜ ଦେବେ?
କିଛି ଜିନିଷ ଭାବିବେ ନା, ମୁଁ ସେମାନଙ୍କ ଆଗରେ ସବୁଠୁ ବଡ଼ ଏକ୍ଜାମ୍ପଲ୍ କି ମାନେ ଯଦି ଆପଣଙ୍କର କନସିଷ୍ଟେନ୍ସି ରହିବ ତ ଆପଣ ନିହାତି ପାଇବେ। ଆଉ ସାର୍, ଏଥିରେ ମୁଁ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛି। ମୋର ସାର୍ କଥା କହିଲା ବେଳେ ଇସ୍ୟୁ ହୁଏ ଷ୍ଟାମରିଂରେ। ସ୍କୁଲ ସମୟରେ ମୁଁ ମୋର ନାଁ ଯେତେବେଳେ କୁହେ, ମୋର ପାଟି ଲାଗେ, ମୁଁ ନାଁ କହିପାରେନି।
ଖନା ଖନା ଲୋକ ଡାକିଛନ୍ତି?
ନାଇଁ, ସେମିତି କି ଡାକି ନାହାନ୍ତି, ବଟ୍ ହଁ, ବେଳେବେଳେ ସାଙ୍ଗମାନେ ସେମିତି କରନ୍ତି। ତ ମୁଁ ୟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଲି। ମୁଁ ଯେଉଁ କୋର୍ସରେ ଏନରୋଲ୍ ହେଲି, ସେଥିରେ କେମିତି ଯେଉଁମାନଙ୍କର ଷ୍ଟାମରିଂ ଇସ୍ୟୁ ହୁଏ, ଯେଉଁମାନଙ୍କୁ କଥା କହିବାର ଇସ୍ୟୁ ହୁଏ, ସେମାନଙ୍କୁ କେମିତି ଓଭରକମ୍ କରାଯିବ। ଆଉ ଦେଖନ୍ତୁ, ଯେଉଁ ଛୁଆ ସ୍କୁଲ ସମୟରେ ତା'ର ନାଁ କହିପାରୁନଥିଲା, ଆଜି ଆପଣଙ୍କ ସାମ୍ନାରେ ବସି।
ବହୁତ ବହୁତ ଧନ୍ୟବାଦ ଭାଇ।
Thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଦିଗପହଣ୍ଡି ଜିଲ୍ଲା ଗଞ୍ଜାମ ଜିଲ୍ଲାର କାଳୁ ରାଉତ। ଆଜି ସେ କୃତକାର୍ଯ୍ୟ ହୋଇଛନ୍ତି, ସଫଳତା ତାଙ୍କୁ ମିଳିଛି। ଚାଷୀ ଘରର ପୁଅ, ବହୁତ ପରିଶ୍ରମ କରିଥିଲେ, ବହୁତ ସାରା ସମସ୍ୟା ତାଙ୍କ ଜୀବନରେ ଦେଖିଥିଲେ, ସଂଘର୍ଷ ଦେଖିଥିଲେ, କିନ୍ତୁ କେବେ ମନକୁ ବିଚଳିତ କରିନଥିଲେ।
ଦୃଢ଼ ଇଚ୍ଛାଶକ୍ତି ଥିଲା, ଦୃଢ଼ ମନୋବଳ ଥିଲା। Will power ଯେତେବେଳେ ମଣିଷ ମନରେ ଥାଏ, ମଣିଷ ସବୁକିଛି ହାସଲ କରିପାରେ। ଦିନେ ସେ କଟାକ୍ଷର ଶିକାର ହେଉଥିଲେ ତାଙ୍କର ପାଟି ଲାଗୁଥିଲା ବୋଲି, କିନ୍ତୁ ପାଟି ଲାଗୁଥିବା ପିଲାଟି ଯିଏ ଆଇଏଏସ୍ ଓଏଏସ୍ ଅଫିସର ଦିନେ ହେବ, କିଏ ବା ଜାଣିଥିଲା? ତେଣୁ ଭଗବାନ ଯାହା ଦେଇଛନ୍ତି ଆପଣ ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ସବୁବେଳେ ସ୍ମାର୍ଟ ୱାର୍କରେ ବିଲିଭ୍ କରନ୍ତୁ, ଲକ୍ ଉପରେ ବିଲିଭ୍ କରନ୍ତୁ, ହାର୍ଡ଼ୱାର୍କ ଉପରେ ବିଲିଭ୍ କରନ୍ତୁ, ଡେଡିକେସନ୍ ଡିଟରମିନେସନ୍ ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।